ସରିଲା ଡେଡଲାଇନ୍। ସାରା ଦେଶକୁ ମାଓ ମୁକ୍ତ କରିବା ପାଇଁ ଡେଡଲାଇନ୍ ଶେଷ ହୋଇଛି। ଓଡ଼ିଶାରେ ଏବେ ହାତ ଗଣତି ମାଓବାଦୀ ଅଛନ୍ତି। 2025ରେ 9ଟି ଜିଲ୍ଲା ନକ୍ସଲ ପ୍ରଭାବିତ ଥିବାବେଳେ ଏବେ 8 ଜିଲ୍ଲା ସମ୍ପୂର୍ଣ୍ଣ ମାଓ ମୁକ୍ତ ହୋଇଛି। କେବଳ କନ୍ଧମାଳ ଜିଲ୍ଲାରେ ହାତ ଗଣତି ମାଓବାଦୀ ଅଛନ୍ତି। ସେମାନେ ଆଉ ସୁରକ୍ଷାକର୍ମୀଙ୍କ ପାଇଁ ବିପଦ ହୋଇନାହାନ୍ତି। ଓଡ଼ିଶାରେ ନକ୍ସଲଙ୍କ ପକ୍ଷରୁ ନୂଆ ନିଯୁକ୍ତି ହୋଇପାରୁନାହିଁ। ସମୟ ସୀମା ସରିଥିବାରୁ ବର୍ତ୍ତମାନ ନକ୍ସଲଙ୍କ ସରେଣ୍ଡର ଗ୍ରହଣ କରାଯିବ ନାହିଁ। ମାଓ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା।
ଯେତେବେଳେ ଆମର ପିକ୍ ଥିଲା 2014 ମସିହାରେ, ସେତେବେଳେ 21ଟା ଜିଲ୍ଲା, ଆମର 30 ଜିଲ୍ଲାରୁ 21 ଜିଲ୍ଲା ଆଫେକ୍ଟେଡ଼ ଥିଲା। 25 ମସିହା ଆରମ୍ଭରେ ଆମର 9ଟା ଜିଲ୍ଲାକୁ ଖସିଥିଲା। ବର୍ତ୍ତମାନ ଯଦି ଦେଖିବେ, 8ଟା ଜିଲ୍ଲାରେ ଆଉ କୌଣସି ଆକ୍ଟିଭିଟି ନାହିଁ। କେବଳ ଗୋଟିଏ ଜିଲ୍ଲାରେ କିଛିଟା ଅଛି। ସେମାନେ ଆଉ ଥ୍ରେଟ୍ ହିସାବରେ ବି ଆଉ ନାହାନ୍ତି। ମାର୍ଚ୍ଚ 31 ଡେଡ଼ଲାଇନ୍ ସରିଯାଇଛି। ଆମେ ସେମାନଙ୍କୁ ଆଉ ସରେଣ୍ଡର ଆକ୍ସେପ୍ଟ କରିବୁନି। ବର୍ତ୍ତମାନ ଆମେ ତାଙ୍କ ବିରୁଦ୍ଧରେ ଅଭିଯାନ ଚଳାଇବୁ। ଯେପର୍ଯ୍ୟନ୍ତ ସେମାନଙ୍କୁ ଆମେ ଶେଷ ନ କରିଛୁ, ଗିରଫ ହେଉ ବା ନ୍ୟୁଟ୍ରାଲାଇଜେସନ୍ ହେଉ, ଆମର ଅପରେସନ୍ ଜାରି ରହିବ।
ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗୁଳିଗୋଳା ଜବତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଲୁଚାଇ ରଖିଥିବା ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗୁଳିଗୋଳା ଜବତ ହୋଇଛି। ଗୁମ୍ଫା ମଧ୍ୟରେ ମାଓବାଦୀମାନେ ଲୁଚାଇ ରଖିଥିବା ଏସ୍ଏଲ୍ଆର୍ ରାଇଫଲ, ଗୋଟିଏ 303 ରାଇଫଲ, ଦୁଇଟି 12 ବୋରଗନ୍, ଦୁଇଟି ଏସ୍ବିଜିଏଲ୍ ରାଇଫଲ ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଏହା ସହିତ 79 ରାଉଣ୍ଡ ଗୁଳି, 10ଟି ଏସ୍ବିଜିଏଲ୍ ଗ୍ରେନେଡ୍ ଏବଂ 30ଟି ଇଲେକ୍ଟ୍ରିକ୍ ଡିଟୋନେଟର ଜବତ କରିଛି ସୁରକ୍ଷା ବାହିନୀ। ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟାଇବା ପାଇଁ ଏହି ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ବୋଲି ସନ୍ଦେହ କରାଯାଉଛି।
ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା ଏସ୍ଏଲ୍ଆର୍ ରାଇଫଲ ଗୋଟେ, 303 ରାଇଫଲ ଗୋଟେ, 12 ବୋର ଗନ୍ ଦୁଇଟି, ଏସ୍ପିଜିଏଲ୍ ରାଇଫଲ ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, ଏସ୍ଏଲ୍ଆର୍ ମ୍ୟାଗଜିନ୍ ଆଉ ବହୁତ ଗୁଡ଼ିକ ଏକ୍ସପ୍ଲୋସିଭ୍ସ ଲାଇକ୍ ଡିଟୋନେଟର୍ସ, କୋଡେକ୍ସ, ୱାକି ଟାକି ସବୁ ଜିନିଷଟା ଆମେ ପାଉଛୁ। ଆମେ ସେମାନଙ୍କର ୱେପନ୍ ହଉ ଆର୍ ସେମାନଙ୍କର ରେସନ ସବୁ ଡମ୍ପ ରହୁଛି। ସେ ଡମ୍ପଟାକୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ସବୁ ଡମ୍ପଟାକୁ କାଢ଼ିବୁ।
ପୁଣି ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଡେଡଲାଇନ୍ ଡେଟ୍ରେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଏକେ 47 ବନ୍ଧୁକ ସମେତ ଦୁଇ ମାଓବାଦୀ ସରେଣ୍ଡର କରିଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କେବଳ ଦୁଇ କିମ୍ବା ତିନୋଟି ପଞ୍ଚାୟତ ନକ୍ସଲ ପ୍ରଭାବିତ ରହିଛି। ପ୍ରମୁଖ ନକ୍ସଲ ନେତାମାନେ ଆତ୍ମସମର୍ପଣ କରିସାରିଛନ୍ତି। ଆବୁଜମାଡ଼ର କିଛି ଅଞ୍ଚଳରେ ଏବେ ବି ଛୋଟ ଛୋଟ ମାଓ ସଂଗଠନ ସକ୍ରିୟ ଥିବା ଜଣାପଡ଼ିଛି। 96% ଅଞ୍ଚଳ ଏବେ ନକ୍ସଲ ପ୍ରଭାବରୁ ଛତିଶଗଡ଼ ମୁକ୍ତ ହୋଇଥିବା ସରକାର ଦାବି କରୁଛନ୍ତି। 1500ରୁ ଅଧିକ ପଞ୍ଚାୟତକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। Bureau report, Kalinga TV.